କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିକି ଆସିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଆ ମାତ୍ରା ଓକାରକୁ ଇଂଲିଶରେ କେମିତି ଲେଖାଯାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ସବୁଠୁ ପ୍ରଥମେ ଆମର ଆସିବ କୋ, KO କୋ, ଖୋ, KHO ଖୋ, ଗୋ, GO ଗୋ, ଘୋ, GHO ଘୋ। ତ ଫ୍ରେଣ୍ଡସ୍, ତାପରେ ଆମର ଆସିବ ଚୋ, CHO ଚୋ, ଛୋ, CHHO ଛୋ, ଜୋ, JO ଜୋ, ଝୋ, JHO ଝୋ, ଟୋ, TO ଟୋ, ଠୋ, THO ଠୋ, do, DO do, ଢୋ, DHO ଢୋ, ଣୋ, NO ଣୋ, ତୋ, TO ତୋ, ଥୋ, THO ଥୋ, ଦୋ, DO ଦୋ, ଧୋ, DHO ଧୋ, ନୋ, NO no, ପୋ, PO ପୋ, ଫୋ, PHO ଫୋ, ବୋ, BO ବୋ, ଭୋ, BHO ଭୋ, ମୋ, MO ମୋ, ଜୋ, JO ଜୋ, ରୋ, RO ରୋ, ଳୋ, LO ଲୋ, ସୋ, SHO show, show, SHO show, show, SO show, ହୋ, HO ହୋ, କ୍ଷୋ, KHYO କ୍ଷୋ, ୟୋ, YO ୟୋ, ଲୋ, LO ଲୋ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆଶା କରୁଛି ଯେ ଆପଣମାନେ କିଛି ଶିଖିପାରିଥିବେ, କିଛି ଜାଣିପାରିଥିବେ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ବାଏ।